ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ନୂଆ ପୋଲିସ କମିଶନର, ଅର୍ଥାତ୍ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସର ନୂଆ କମିଶନର ହେଉଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। 1995 ବ୍ୟାଚ୍ର ଆଇପିଏସ୍ ଅଫିସର ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ନୂଆ କମିଶନର ଭାବେ ଦାୟିତ୍ୱ ପ୍ରାପ୍ତ ହୋଇଛନ୍ତି। ଏବଂ ତାରି ଭିତରେ 1988 ବ୍ୟାଚ୍ ଆଇପିଏସ୍ ଏମ୍ ଅକ୍ଷୟ ହେଲେ ଅଗ୍ନିଶମ ଡିଜି। 1990 ଆଇପି ବ୍ୟାଚ୍ର ଯେଉଁ ଆଇପିଏସ୍ ଅଫିସର ଯିଏକି ପୋଲିସ କମିଶନର ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କୁ ପୋଲିସ ଗୃହ ନିର୍ମାଣର ସିଏମ୍ଡି ଦାୟିତ୍ୱ ଦିଆଯାଇଛି। ତେଣୁ ଇଏ ବଡ଼ ଧରଣର ଅଦଳ ବଦଳ ଆଇପିଏସ୍ ସ୍ତରରେ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହିସାବରେ ପୋଲିସ କମିଶନର ଭାବରେ ନୂଆ ପୋଲିସ କମିଶନର ଦାୟିତ୍ୱ ସମ୍ଭାଳିବାକୁ ଆସୁଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି 1995 ବ୍ୟାଚ୍ର ଆଇପିଏସ୍ ଅଫିସର। ଲଗାତାର ଭାବରେ ଯେଉଁ ପ୍ରକାରର ଘଟଣାକ୍ରମ ରହିଥିଲା ଏବଂ ତାରି ଭିତରେ ଯେଉଁ ଆଲୋଚନା ଚର୍ଚ୍ଚା ହେଉଥିଲା ଯେ କିଭଳି ଭାବରେ ବର୍ତ୍ତମାନ ରାଜ୍ୟର ରାଜଧାନୀ ଏବଂ ଯେଉଁ କଟକ ଭୁବନେଶ୍ୱର ପୋଲିସ କମିଶନରେଟ୍ରେ କ'ଣ ସ୍ଥିତି ରହିଛି ଆଇନ ଶୃଙ୍ଖଳା ବାବଦରେ, ତାକୁ ପରଖି ନିଶ୍ଚୟ ଏ ପ୍ରକାର ଗୋଟିଏ ପଦକ୍ଷେପ ନିଆଯାଇଥିବ। ନିଶ୍ଚୟ ତା ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରାଯାଉଛି, ଯେଉଁଥିପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ସରକାର। ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି 1995 ବ୍ୟାଚ୍ ଆଇପିଏସ୍ ଅଫିସର, ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ବିଭିନ୍ନ କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ସେ ବିଭିନ୍ନ ସମୟରେ ଯେଉଁ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି ତାକୁ ଅତି ସୁନ୍ଦର ଭାବରେ ସମାପନ କରିଛନ୍ତି, ସମ୍ପାଦନା କରିଛନ୍ତି। ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି 1995 ବ୍ୟାଚ୍ର ଆଇପିଏସ୍ ଅଫିସର, ତାଙ୍କୁ କମିଶନରେଟ୍ ପୋଲିସର ନୂଆ କମିଶନର ଦାୟିତ୍ୱ ଦିଆଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କିଭଳି ଭାବରେ ସୂଚନା ରହିଛି ଏବଂ ଏଭଳି ଗୋଟେ ଘଟଣାକ୍ରମ, ଗୋଟେ ଅପ୍ରତ୍ୟାଶିତ ଭାବରେ ପୋଲିସ କମିଶନରକୁ ଯେଉଁ ପରିବର୍ତ୍ତନ କରାଯାଇଛି, କ'ଣ ତଥ୍ୟ ଦିଆଯାଉଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପୋଲିସ କମିଶନରକୁ ସୁଧାଂଶୁ ଷଡ଼ଙ୍ଗୀ, ବରିଷ୍ଠ ଆଇପିଏସ୍, ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି। ତାଙ୍କ ବଦଳରେ ଯଦି ଦେଖିବେ, ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ନୂଆ ପୋଲିସ କମିଶନର ହିସାବରେ ନିଯୁକ୍ତି ମିଳିଛି, ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତା ସହିତ ଆଉ ଦୁଇ ଆଇପିଏସ୍, ବରିଷ୍ଠ ଆଇପିଏସ୍ଙ୍କର ମଧ୍ୟ ଅଦଳ ବଦଳ ହେଇଛି। ଯଦି ଆପଣ ଦେଖିବେ, ଏମ୍ ଅକ୍ଷୟ, ତାଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିଛି, ଡିଜି ଫାୟାର ସର୍ଭିସ ହିସାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସୌମେନ୍ଦ୍ର ପ୍ରିୟଦର୍ଶୀ ଯଦି ଆପଣ ଦେଖିବେ, ଆଡିସନାଲ ଡିଜି କ୍ରାଇମବ୍ରାଞ୍ଚରେ ଥିଲେ, ବର୍ତ୍ତମାନ ତାଙ୍କୁ କମିଶନ ପୋଲିସର ସିପି ହିସାବରେ ନିଯୁକ୍ତି ମିଳିଛି। ଅନ୍ୟପଟ ଯୋଉ ରହିଛି, ଯଦି ଦେଖିବେ, ସୁଧାଂଶୁ ଷଡ଼ଙ୍ଗୀ ଥିଲେ, ସିପି ଥିଲେ, ତାଙ୍କୁ ନୂଆ ଦାୟିତ୍ୱ ମିଳିଛି, ସିଏମଡି ଓ ଓପିଏସ୍ ଆଣ୍ଡ ଡବ୍ଲ୍ୟୁସି ତାଙ୍କୁ ଦାୟିତ୍ୱ ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆପଣ ଦେଖିବେ, ଯେହେତୁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ପୂର୍ବରୁ ରହିଛି ଅନେକ ଅଭିଜ୍ଞତା ରହିଛି, ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ଦାୟିତ୍ୱରେ ଥିଲେ, ତା ସହିତ ପୂର୍ବରୁ ଯଦି ଦେଖିବେ କଟକରେ ଏସପି ହିସାବରେ କାର୍ଯ୍ୟ କରିଛନ୍ତି। ପୁରୀ ଯେ ରଥଯାତ୍ରା ସମୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଓଏସଡି ହିସାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। ଆଉ ଏବେ ନିଶ୍ଚିତ ଭାବରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ତାଙ୍କୁ ପୋଲିସ କମିଶନର ହିସାବରେ ନିଯୁକ୍ତି ଦିଆଯାଇଛି, ତା ସହିତ ଯଦି ଆପଣ ଦେଖିବେ ଏମ୍ ଅକ୍ଷୟଙ୍କୁ, ତାଙ୍କୁ ମଧ୍ୟ ବର୍ତ୍ତମାନ ଫାୟାର ଡିଜି ହିସାବରେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର।
ନିଶ୍ଚୟ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଯେଉଁଭଳି ଭାବରେ ଯେଉଁ କଥାଟି ମୁଁ ଆଲୋଚନା ଭିତରକୁ ଆଣୁଥିଲି ଯେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଗୋଟେ ଆଶଙ୍କା ବା ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଥିଲା କି ଯେ ପୋଲିସ କମିଶନରକୁ ପରିବର୍ତ୍ତନ କରାଯିବ ଏବଂ ସେ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା କି, ଯେଉଁଥିପାଇଁ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ପୁରୀ ଗୃହ ବିଭାଗର ପୋଲିସ ଗୃହ ବିଭାଗର ସିଏମ୍ଡି ଭାବରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଏବଂ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବର୍ତ୍ତମାନ ନୂଆ କମିଶନର ଭାବେ ଦାୟିତ୍ୱ ନ୍ୟସ୍ତ କରାଯାଇଛି।
ଦେଖନ୍ତୁ, ହାଉସିଂ କର୍ପୋରେସନରେ ତାଙ୍କୁ ବର୍ତ୍ତମାନ ବଦଳି କରାଯାଇଛି ସୁଧାଂଶୁ ଷଡ଼ଙ୍ଗୀ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ଏବେ 1995 ବ୍ୟାଚର ବରିଷ୍ଠ ଆଇପିଏସ୍ ଅଧିକାରୀ, ଅତିରିକ୍ତ ଡିଜି ହିସାବରେ କାର୍ଯ୍ୟ କରୁଥିଲେ କ୍ରାଇମବ୍ରାଞ୍ଚରେ, ତାଙ୍କୁ ବର୍ତ୍ତମାନ ନୂଆ ଦାୟିତ୍ୱ ମିଳିଛି। କାରଣ ଆପଣ ଦେଖିବେ, କଟକ ଭୁବନେଶ୍ୱରରେ ବର୍ତ୍ତମାନ ଅନେକ ଅନେକ ପୋଲିସ ଆଗରେ ଅନେକ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି। ସେଭଳି ସୁଧାଂଶୁ ଷଡ଼ଙ୍ଗୀ ଯିଏ ଥିଲେ, ଆପଣ ଜାଣିଛନ୍ତି ଯୋଉ ଅଞ୍ଜନା ମିଶ୍ର ଯୋଉ ହତ୍ୟାକାଣ୍ଡ ଘଟଣାରେ ସିବିଆଇ ଯୋଉ ମୁଖ୍ୟ ଅଭିଯୁକ୍ତକୁ ଦେଖିବେ 22 ବର୍ଷ ଧରିକି ତାଙ୍କୁ ଖୋଜୁଥିଲା, କିନ୍ତୁ କମିଶନ ପୋଲିସ ସଫଳତା ପାଇଥିଲା, ତାଙ୍କୁ ଆରେଷ୍ଟ କରିଥିଲା। ଆଉ ଯୋଉଟା କି ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା ସୁଧାଂଶୁ ଷଡ଼ଙ୍ଗୀର। ବର୍ତ୍ତମାନ ତାଙ୍କୁ ପରିବର୍ତ୍ତନ କରାଯାଇଛି।
ଆଉ ଏବେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ପୋଲିସ କମିଶନର ହିସାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଇଏ ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖୁଛନ୍ତି କଟକ ଭୁବନେଶ୍ୱରରେ ଦିନକୁ ଦିନ କ୍ରାଇମ ଯଦି ରେଟ୍ ବଢୁଛି, ଅନେକ ଘଟଣା ସାମ୍ନାକୁ ଆସୁଛି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସୁଧାଂଶୁ ଷଡ଼ଙ୍ଗୀଙ୍କ ବଦଳରେ 1995 ବ୍ୟାଚର ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ବର୍ତ୍ତମାନ ଦାୟିତ୍ୱ ମିଳିଛି ପୋଲିସ କମିଶନର ହିସାବରେ।
ଯେଉଁ କଥାଟି ଆପଣ କହୁଥିଲେ ପ୍ରୀତିକାନ୍ତ, ଯେହେତୁ ଗୁରୁ ଦାୟିତ୍ୱ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି, ଯଦିଓ ଅନେକ ସଫଳତା ମଧ୍ୟ ଆମେ ବିଗତ ଦିନରେ ଦେଖିଛେ ପୋଲିସ କମିଶନରେଟ୍ ପୋଲିସକୁ ପୋଲିସ ହାତରେ ଲାଗିଛି, ତଥାପି ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଅଛି। ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ବିଭିନ୍ନ ଗଣମାଧ୍ୟମରେ କରାଯାଉଛି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ, ତାକୁ ନେଇ କେମିତି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଗକୁ ବଢ଼ିବେ ଏବଂ ତାରି ସହିତ ଯେଉଁଭଳି ଆମେ ଦେଖିଛେ ଯେ ବିଶେଷ କରି ଯେଉଁ ଅନଲାଇନ୍ ଫ୍ରଡ୍ ଗୁଡ଼ିକ ରହିଛି, ସେ ଯେଉଁ ଆଧାରରେ ଆମେ ଦେଖିଛେ ବିଗତ ଦିନରେ ଯେ କି ପୂର୍ବତନ ପୋଲିସ କମିଶନର ଯେଉଁଭଳି ଭାବରେ ସେଥିରେ ସଫଳତା ହାସଲ କରିଥିଲେ, ବର୍ତ୍ତମାନ ନୂଆ ପୋଲିସ କମିଶନରଙ୍କୁ କେମିତି ଚ୍ୟାଲେଞ୍ଜ ତାକୁ ଗ୍ରହଣ କରିବେ, ଇଏ ନିହାତି ଦେଖିବାର କଥା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, କଟକ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ ଦିନକୁ ଦିନ ଯୋଉ ବର୍ତ୍ତମାନ କ୍ରାଇମ ରେଟ୍ ବଢୁଛି, ଅନେକ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅନେକ ଯଦି ଆପଣ ଦେଖିବେ ଅପରାଧ ସାମ୍ନାକୁ ଆସୁଛି। ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ। ଆଉ ଯଦି ଆପଣ ଦେଖିବେ, ଯିଏ ଥିଲେ ସୁଧାଂଶୁ ଷଡ଼ଙ୍ଗୀ, ତାଙ୍କ ସମୟରେ ମଧ୍ୟ ଅନେକ ସଫଳତା ମଧ୍ୟ ସେ ପାଇଛନ୍ତି। ବିଶେଷ କରିକି ନିକଟରେ ଆପଣ କହି ରଖିବାକୁ ଚାହିଁବି, ଯୋଉ ବିବନ ବିଶ୍ୱାଳ, ଯିଏକି ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଥିଲା ଅଞ୍ଜନା ମିଶ୍ର ଘଟଣାରେ, ସେ ଘଟଣାକୁ କ୍ରାକ୍ କରିଥିଲା କମିଶନର ପୋଲିସ, ବିଶେଷ କରିକି ପୋଲିସ କମିଶନରଙ୍କର ଉଦ୍ୟମ ଥିଲା ସେଥିରେ। ଆଉ ଏବେ ଯେତେବେଳେ ତାଙ୍କୁ ପରିବର୍ତ୍ତନ କରାଯାଇଛି, ତା ସହିତ ଆପଣ ଯଦି ଦେଖିବେ 95 ବ୍ୟାଚର ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯିଏକି ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭେଇଥିଲେ, ବର୍ତ୍ତମାନ ତାଙ୍କୁ ପୋଲିସ କମିଶନର ହିସାବରେ ନିଯୁକ୍ତି ମିଳିଛି। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଅନେକ ଅଭିଜ୍ଞତା ରହିଛି। ଯଦି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ପୂର୍ବରୁ କ୍ରାଇମ ବ୍ରାଞ୍ଚରେ ସେ ଦାୟିତ୍ୱରେ ଥିଲେ। ତା ସହିତ ପୁରୀର ଯେତେବେଳେ ରଥଯାତ୍ରା ସମୟରେ ଯେତେବେଳେ କ୍ରାଇସିସ୍ ପିରିୟଡ ଅନେକ ସମୟରେ ଦେଖାଦେଇଛି, କଟକଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ତାଙ୍କର ଅନେକ ଅଭିଜ୍ଞତା ରହିଛି। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୋଲିସ କମିଶନର ବର୍ତ୍ତମାନ କଟକର ଏସପି ଥିଲେ, ପୁରୀର ଏସପି ଥିଲେ, କେନ୍ଦ୍ରାଞ୍ଚଳ ଆଇଜି ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତା ସହିତ ଓଏସଡି ହିସାବରେ ତାଙ୍କୁ ପୁରୀ ରଥଯାତ୍ରା ସମୟରେ ନିଯୁକ୍ତି ମିଳିଥିଲା। ଏବେ ତାଙ୍କୁ ପୋଲିସ କମିଶନର ହିସାବରେ ନିଯୁକ୍ତି ମିଳିଛି। ଆଉ ସୁଧାଂଶୁ ଷଡ଼ଙ୍ଗୀ କଥା ଯଦି ଆମେ ଦେଖିବା, ସୁଧାଂଶୁ ଷଡ଼ଙ୍ଗୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ଅନେକ ଯୋଉ ନିଷ୍ପତ୍ତି ନେଇଥିଲେ କମିଶନର ପୋଲିସରେ, କେମିତି କଟକ ଭୁବନେଶ୍ୱରରେ ଯୋଉ ବ୍ୟବସ୍ଥା ରହିଛି, ପୋଲିସିଂ ବ୍ୟବସ୍ଥା ରହିଛି, ତାକୁ ସୁଧାର କରିବା ପାଇଁ ଅନେକ କିଛି ପଦକ୍ଷେପ ନେଇଥିଲେ। କିନ୍ତୁ ତା ସହିତ ଯେମିତିକି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ବିବନ ବିଶ୍ୱାଳ ଘଟଣା ଯଦି ଦେଖିବା, ସେ କ୍ରାକ୍ କରିଥିଲେ, ଯୋଉଟା ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା କମିଶନର ପୋଲିସର। କାରଣ ଯୋଉଠି ସିବିଆଇ, କାରଣ ଏଇ କଥା ଏବେ ବି ଚର୍ଚ୍ଚା ଚାଲିଛି, କାରଣ ସିବିଆଇ ଯୋଉଠି 22 ବର୍ଷ ଧରିକି ମୁଖ୍ୟ ଅଭିଯୁକ୍ତଙ୍କୁ ଧରି ପାରିନଥିଲା, ସେତେବେଳେ କମିଶନର ପୋଲିସ ଧରିଥିଲା। ତେଣୁ ଏବେ ଯେତେବେଳେ ତାଙ୍କୁ ବର୍ତ୍ତମାନ ଚେଞ୍ଜ କରିଛନ୍ତି, ପରିବର୍ତ୍ତନ କରାଯାଇଛି, ତାଙ୍କ ଜାଗାରେ ଆସିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ସିଏ ଜଣେ ତାଙ୍କର ଯୋଉ ଅଭିଜ୍ଞତା ରହିଛି, ବରିଷ୍ଠ ଆଇପିଏସ୍ ଅଧିକାରୀ, ଅନେକ ତାଙ୍କର ଅଭିଜ୍ଞତା ରହିଛି। ତେଣୁ ସୁଧାଂଶୁ ଷଡ଼ଙ୍ଗୀ ବଦଳରେ ବର୍ତ୍ତମାନ ତାଙ୍କୁ ନିଯୁକ୍ତି ମିଳିଛି, କାରଣ ସେ 95 ବ୍ୟାଚର ଆଇପିଏସ୍ ଅଧିକାରୀ। ତା ସହିତ ଯଦି ଆପଣ ଦେଖିବେ, ତାଙ୍କର ଯୋଉ ଅଭିଜ୍ଞତା କଥା କହୁଥିଲି, କଟକ ଏସପି ଥିଲେ, ପୁରୀ ଏସପି ଥିଲେ, କେନ୍ଦ୍ରାଞ୍ଚଳ ଆଇଜି ଥିଲେ। ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରହିଛି ଭୂମିକା, ଯଦି ଆପଣ ଦେଖିବେ ପୋଲିସ ବିଭାଗରେ ସେ ଦାୟିତ୍ୱ ତୁଲେଇ ଆସୁଥିଲେ। ବର୍ତ୍ତମାନ ତାଙ୍କୁ ଏ ନୂଆ ଦାୟିତ୍ୱ ମିଳିଛି, କଟକ ଭୁବନେଶ୍ୱର କମିଶନ ପୋଲିସର ସିପି ହିସାବରେ ତାଙ୍କୁ କମିଶନର ହିସାବରେ ନିଯୁକ୍ତି
ତେଣୁ ପ୍ରତ୍ୟେକ ଯୋଉ ଆଇପିଏସ୍ ଅଫିସର ରହିଛନ୍ତି, ଯାହାଙ୍କୁ ଗୁରୁ ଯେଉଁଭଳି ଭାବରେ ଆମେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନୂଆ ପୋଲିସ କମିଶନର ଭାବେ ଦେଖୁଛେ ଏବଂ ନୂଆ ପୋଲିସ କମିଶନର ଭାବରେ କଟକ ଭୁବନେଶ୍ୱରର ଦାୟିତ୍ୱ ସେ ନେଉଛନ୍ତି ଏବଂ ସୁଧାଂଶୁ ଷଡ଼ଙ୍ଗୀ, ମାନେ ପ୍ରତ୍ୟେକ ଆଇପିଏସ୍ ଅଫିସର ଖୁବ୍ ଦକ୍ଷ ଏବଂ ତାଙ୍କର ଯଥେଷ୍ଟ ବିଭିନ୍ନ ଦିଗରେ ଅଭିଜ୍ଞତା ରହିଛି।